କେତେ ପେନସନ୍ ପାଇବେ ଧନଖଡ଼? ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଧନଖଡ଼। ଜଗଦିପ ଧନଖଡଙ୍କୁ କେତେ ମିଳିବ ପେନସନ୍? ଏହା ସହ ଅନ୍ୟ କେଉଁ ସୁବିଧା ପାଇବେ ଜଗଦୀପ? କାର୍ଯ୍ୟକାଳ ସରିବା ପୂର୍ବରୁ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଲେ ଜଗଦୀପ ଧନଖଡ଼। 1947 ସ୍ୱାଧୀନତା ପରେ ଏଭଳି ଘଟଣା ପ୍ରଥମ ଥର ଦେଖିବାକୁ ମିଳିଛି। କାର୍ଯ୍ୟକାଳ ସରିବା ପୂର୍ବରୁ କୌଣସି ଉପରାଷ୍ଟ୍ରପତି ଇସ୍ତଫା ଦେବା ଏବଂ ରାଷ୍ଟ୍ରପତି ନିର୍ବାଚନ ନ ଲଢ଼ିବା ଘଟଣା ପ୍ରଥମ। 2025 ଜୁଲାଇ 21ରେ ଇସ୍ତଫା ଦେଇଛନ୍ତି ଉପରାଷ୍ଟ୍ରପତି। ଜଗଦୀପ ଧନଖଡ଼ଙ୍କ କାର୍ଯ୍ୟକାଳ ଶେଷ ହେବାର 2 ବର୍ଷ ପୂର୍ବରୁ ସେ ଇସ୍ତଫା ଦେଇଛନ୍ତି। 2027ରେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥାନ୍ତା। 2 ବର୍ଷ ପୂର୍ବରୁ ଅପ୍ରତ୍ୟାଶିତ ଭାବେ ତାଙ୍କ ଇସ୍ତଫା ଅନେକ ଆଲୋଚନା ଓ ବିଚାରକୁ ଜନ୍ମ ଦେଇଛି। ତେବେ 2000 ମସିହାରେ ତତ୍କାଳୀନ ଉପରାଷ୍ଟ୍ରପତି କୃଷ୍ଣକାନ୍ତଙ୍କର ମୃତ୍ୟୁ ହୋଇଥିଲା। ସେହି କାରଣରୁ ସେ ତାଙ୍କ କାର୍ଯ୍ୟକାଳ ପୂରା କରିପାରିନଥିଲେ। 1969ରେ ଜାକିର ହୁସେନଙ୍କ ଦେହାନ୍ତ କାରଣରୁ ଭିଭି ଗିରି ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇ ରାଷ୍ଟ୍ରପତି ପଦ ପାଇଁ ନିର୍ବାଚନ ଲଢ଼ିଥିଲେ ଏବଂ ବିଜୟୀ ମଧ୍ୟ ହୋଇଥିଲେ। ଏପର୍ଯ୍ୟନ୍ତ ମୋଟ 14 ଉପରାଷ୍ଟ୍ରପତିଙ୍କ ମଧ୍ୟରୁ ଛଅ ଜଣ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହୋଇଛନ୍ତି। ତେବେ ଭାରତରେ ଉପରାଷ୍ଟ୍ରପତି ପଦବୀ ଦେଶର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ଯେଉଁମାନେ ଏହି ପଦବୀରେ ଅଛନ୍ତି, ସେମାନେ ଇସ୍ତଫା ଦେବା କିମ୍ବା କାର୍ଯ୍ୟକାଳ ସମାପ୍ତ କରିବା ପରେ ପେନସନ୍ ସମେତ କିଛି ସ୍ୱତନ୍ତ୍ର ସୁବିଧା ପାଆନ୍ତି। ତେବେ ଜଗଦୀପ ଧନଖଡଙ୍କୁ କେତେ ମିଳିବ ପେନସନ୍? ବର୍ତ୍ତମାନ ଜଗଦୀପ ଧନଖଡଙ୍କ ଇସ୍ତଫା ପରେ ତାଙ୍କ ପେନସନର ସଠିକ୍ ପରିମାଣ ସମ୍ପର୍କରେ କୌଣସି ସରକାରୀ ବୟାନ ଆସିନାହିଁ। 2018ର ବଜେଟ୍ ପରେ ଭାରତର ଉପରାଷ୍ଟ୍ରପତିଙ୍କ ମାସିକ ଦରମା ପ୍ରତି ମାସରେ 4 ଲକ୍ଷ ଟଙ୍କା କରାଯାଇଥିଲା। ସେହି ସମୟରେ ଉପରାଷ୍ଟ୍ରପତିଙ୍କ ପେନସନ୍ ସାଧାରଣତଃ ତାଙ୍କ କାର୍ଯ୍ୟକାଳ ଏବଂ ଦରମା ଆଧାରରେ ସ୍ଥିର କରାଯାଏ। ଭାରତରେ ପୂର୍ବତନ ଉପରାଷ୍ଟ୍ରପତିମାନେ ସେମାନଙ୍କ ଦରମାର ଏକ ଅଂଶ ପେନସନ୍ ଭାବରେ ପାଆନ୍ତି, ଯାହା ସାଧାରଣତଃ 50ରୁ 60% ହୋଇପାରେ। ଏହା ଅନୁଯାୟୀ ଜଗଦୀପ ଧନଖଡ଼ ପ୍ରାୟ 2ରୁ 2.5 ଲକ୍ଷ ଟଙ୍କା ମାସିକ ପେନସନ୍ ପାଇପାରିବେ। ତଥାପି ଏହି ପରିମାଣ ତାଙ୍କ କାର୍ଯ୍ୟକାଳର ଅବଧି ଏବଂ ସରକାରଙ୍କ ନିଷ୍ପତ୍ତି ଅନୁସାରେ ସ୍ଥିର କରାଯିବ। ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ଙ୍କ କାର୍ଯ୍ୟକାଳ 5 ବର୍ଷ ଥିଲା, ଯାହା ଅଗଷ୍ଟ 2027ରେ ଶେଷ ହେବାର ଥିଲା। କିନ୍ତୁ ସେ 2 ବର୍ଷ ପୂର୍ବରୁ ଇସ୍ତଫା ଦେଇଛନ୍ତି। ଏପରି ପରିସ୍ଥିତିରେ ପେନସନ୍ ଗଣନା କରିବା ସମୟରେ କାର୍ଯ୍ୟକାଳର ଅବଧିକୁ ବିଚାରକୁ ନିଆଯାଇପାରିବ। ତଥାପି କିଛି କ୍ଷେତ୍ରରେ ଆଂଶିକ କାର୍ଯ୍ୟକାଳ ପାଇଁ ପୂର୍ଣ୍ଣ ପେନସନ୍ ମଧ୍ୟ ଦିଆଯାଏ। ବର୍ତ୍ତମାନ ଏ ସମ୍ପର୍କରେ କୌଣସି ସରକାରୀ ସୂଚନା ପ୍ରକାଶ କରାଯାଇ ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।